Hello dear friends, welcome to our channel. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି OSSSC ତରଫରୁ ଆସିବାକୁ ଯାଉଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2025 ପାଇଁ, ଯେଉଁଥିରେ ଆପଣମାନଙ୍କୁ 7000+ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି district clerk, PO, data entry operator, stenographer ଏବଂ ବିଭିନ୍ନ ପଦବୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆମକୁ ମୋଟିଭେଟ୍ କରନ୍ତୁ ନିଜର କମେଣ୍ଟ ମାଧ୍ୟମରେ, ସେୟାର ମାଧ୍ୟମରେ ଏବଂ ଲାଇକ୍ ମାଧ୍ୟମରେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣ ଲେଟରଟିକୁ, ଯେଉଁଟାକି ଆସିଛି Government of Odisha, Department of Agriculture and Farmer Empowerment Department ତରଫରୁ 11/12/24ରେ ଆସିଛି। ଲେଟର ନମ୍ବର ରହିଛି 44038। ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ, the Secretary, Odisha Subordinate Staff Selection Commission, ଭୁବନେଶ୍ୱରକୁ ଦିଆଯାଇଛି, ମାନେ OSSSCକୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ନା ଆପଣମାନଙ୍କର facilitation for submission of requisition for filling of the vacant post of junior assistant, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ଏବଂ junior stenographer district cadre post ରହିଛି, through OSSSC portal, ଯେଉଁଟାକି OSSSC ଥ୍ରୁରେ ଏ ରିକ୍ରୁଟମେଣ୍ଟକୁ ଫିଲ୍ଅପ୍ କରାଯିବ। ତ କେତେ ପଦବୀ ଆସିବ, କେଉଁଥିରେ କେତେ, ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ରହିଛି, ରେଫରେନ୍ସ ମଧ୍ୟ ରହିଛି ଆପଣଙ୍କର ନମ୍ବର। ଆଗରୁ ମଧ୍ୟ ଗୋଟେ ଲେଟର୍ ଆସିଥିଲା 29/10/24ରେ। ସେ ଲେଟର୍ ରେଫରେନ୍ସ କରିକି ଲେଟରଟି ଲେଖା ହେଇଛି। ଲେଖା ହେଇ ଦେଖନ୍ତୁ, "Sir, kindly refer to the directed letter on the subject cited above, wherein you are intimated that the Empower Committee has approved the filling of the 164 number of junior assistant district cadre and 19 number of junior stenographer district cadre post." ଯେଉଁଟାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡରର 164 ଗୋଟି ପଦବୀ ରହିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 19 ପଦ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହିଛି, lying vacant in the different district agriculture office, ଯେଉଁଟାକି ଏଗ୍ରିକଲଚର ଅଫିସରେ ବିଭିନ୍ନ ଡିପାର୍ଟମେଣ୍ଟରେ ପଦବୀ ଗୁଡ଼ିକ ଫାଙ୍କା ରହିଛି, for which you are requested to take necessary provision in the web portal of OSSSC to facilitate us for online submission of the requisition for the above said vacant post, but the web portal OSSSC has not yet facilitated for online submission of requisition. ଯେଉଁଟାକି ଏପର୍ଯ୍ୟନ୍ତ OSSSC ତାର ଷ୍ଟାର୍ଟ କରିନାହିଁ, ରିକ୍ୱିଜିସନ୍ ଷ୍ଟାର୍ଟ କରିନାହିଁ ବା ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ କରିନାହିଁ, ସେ ବିଷୟରେ ଏଠି ଦର୍ଶାଇଛି। ତ ନିହାତି ଭାବରେ ଆପଣମାନଙ୍କର OSSSCର ଯେଉଁ 2025 ବର୍ଷରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଜାନୁଆରୀ ମାସରେ ଆସିବାକୁ ଯାଉଛି। Therefore, you are once again requested to take necessary step at your level for necessary provision in the web portal OSSSC to facilitate us for online submission of requisition, ଯେଉଁଟାକି ଅନଲାଇନ୍ ସବମିସନ୍ ରିକ୍ୱିଜିସନ୍ ଦେବା ପାଇଁ ତ ଏଠି କୁହାଯାଇଛି। ନିହାତି ଭାବରେ ଆପଣ ଦେଖିବାକୁ ପାଇବେ OSSSCର କମ୍ବାଇଣ୍ଡ ଏକ୍ଜାମ୍, ବହୁତ ବଡ଼ ଏକ୍ଜାମ୍ ଆପଣମାନଙ୍କର, ଯେମିତି ଆପଣମାନଙ୍କର ପାଖାପାଖି 7000+ ଆପଣମାନଙ୍କୁ ପଦବୀ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଡାଟା ଏଣ୍ଟ୍ରି ଅପରେଟର, ଆପଣମାନଙ୍କର VAW ଏବଂ ଆପଣମାନଙ୍କର ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ବିଭିନ୍ନ ପ୍ରକାର ପଦବୀ ମିଶିକି ପାଖାପାଖି 7000+ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ନିହାତି ଭାବରେ ଆଗାମୀ ଦିନମାନଙ୍କରେ ମୁଁ ଅପଡ଼େଟ୍ ଦେଇଦେବି କେଉଁଥିରେ କେତେ ପଦବୀ ରହିଛି, ଡିଟେଲ୍ସ ଅପଡ଼େଟ୍। ତା ସହିତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି latest to latest education information, job update, ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।